ଦେଇ ପିଲାମାନେ ସବୁ ଭଲ ତ? ଦେଖ, ଏତେ ମାତ୍ରାରେ ମୋତେ କମେଣ୍ଟ କଲେ କି ଯେ ସାର୍, ଆଉ ଆମ ଡେଟ୍ ଅଫ୍ ବାର୍ଥ ଭୁଲ ଅଛି ବା ଆଡ଼ମିଟ୍ କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ସାର୍ ଆମର ମାସଟା ଡେଟ୍ ହେଇଯାଇଛି ବା ଡେଟ୍ ମାସ ହେଇଯାଇଛି। ତ ପ୍ରଥମ ହେଉଛି ଦେଖ, ମୁଁ ତୁମ ସାମ୍ନାରେ ଗୋଟେ, ହଁ ଠିକ୍ ଅଛି, ତୁମ ସାମ୍ନାରେ ମୁଁ ଗୋଟେ କ'ଣ କରିଛି, ଫର୍ମ ଓପନ୍ କରିଛି, ଠିକ୍ ଅଛି। ଯଦି ମୁଁ ତୁମ ସାମ୍ନାରେ ଗୋଟେ ଫର୍ମ ଓପନ୍ କରିଛି, ଫର୍ମ ଯେତେବେଳେ ଆମେ ଫର୍ମ ଫିଲ୍ଅପ୍ କରିଥିଲି, ଠିକ୍ ଅଛି। ତ ତାହେଲେ ଏଠି ଦେଖ, ସବୁ ପିଲାମାନେ ଦେଖ, ଏଠି ଡେଟ୍ ଅଫ୍ ବାର୍ଥ ମୋର କେତେ ଦିଆହେଇଛି? ତାହେଲେ ଦେଖ, ଏଠି ହେଲା 11/2/2001। ତ ତାହେଲେ ମୁଁ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବି, ତାହେଲେ କେତେ ଦେବି? 11/2/2001। କିନ୍ତୁ ଯେତେବେଳେ ମୁଁ ଆଡ଼ମିଟ୍ କାର୍ଡ଼ ଯାଇକି ଦେଉଛି 11/2/2001, ତାହେଲେ ସେଇଟା ରଙ୍ଗ ବାହାରୁଛି। ତାହେଲେ ଏବେ କ'ଣ କରିବି? ତାହେଲେ ମୁଁ ରଙ୍ଗ ଯଦି ବାହାରୁଛି, ତ ତାହେଲେ ଦେଖ, ତ ମୁଁ କି କରିଛି, ଯେତେବେଳେ ଦୁଇକୁ ମାନେ ମାସଟାକୁ ମୁଁ ଡେଟ୍ ନେଇଯାଇଛି ଆଉ ଡେଟାକୁ ମାସ ନେଇଯାଇଛି, ତାପରେ ଡାଉନଲୋଡ଼୍ କରିଛି। ତ ତାହେଲେ ଦେଖ, ତ ସେଇଟା ମୋର ଏପଟ ସେପଟ। ତ ଏବେ ମୁଁ କି କରିବି? ମୁଁ ଏବେ ହେଉଛି ମୋ ଆଡ଼ମିଟ୍ କାର୍ଡ଼ ଦେଖାଉଛି। ତ ତାପରେ ଦେଖ ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ତ ଆଡ଼ମିଟ୍ କାର୍ଡ଼ରେ ଦେଖ କେତେ ହେଇଯାଇଛି ତାହେଲେ, 2/11/2001 ହେଲା ନା? ତ ତାହେଲେ କି ହେଇଛି, ସେଇଟା ଚେଞ୍ଜ ହେଇଯାଇଛି, ଏପଟେ ସେପଟେ ହେଇଯାଇଛି। ତ ପିଲାମାନେ ସେ ପାଇଁ କିଛି ବି ଚିନ୍ତା ନେବା ନାହିଁ, ଠିକ୍ ଅଛି, ଯେ ଚେଞ୍ଜ ହେଇଯାଇଛି ବା ସେଇଟା କ'ଣ ହେଲା, ତାହେଲେ ତା ପାଇଁ କିଛି ବି ଟେନସନ୍ ନେବାର ନାହିଁ। ପୁରା ଆରାମସେ। ତୁମର ମେନ୍ ଅଧିକାଂଶ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ରୋଲ୍ ନମ୍ବର, ଠିକ୍ ଅଛି। ତୁମେ ଯେତେବେଳେ ବି ଏକ୍ଜାମ୍ ସେଣ୍ଟରକୁ ଯିବ ଆଡ଼ମିଟ୍ କାର୍ଡ଼ ନେଇକି, ସେଠି ତୁମର ଓନ୍ଲି ଚେକ୍ ହେବ ରୋଲ୍ ନମ୍ବର, ହେଲା ନା? ରୋଲ୍ ନମ୍ବର ହେଇଯାଇଛି, ତୁମ କେଉଁ କମ୍ପ୍ୟୁଟରରେ ପଡ଼ିଛି, ଠିକ୍ ଅଛି। ତ ତା ନେଇକି ଗୋଟେ ଭିଡ଼ିଓ କରିଦେବା, ଠିକ୍ ଅଛି। ଚିନ୍ତା କରନି ଯେ କେମିତି ଏକ୍ଜାମ୍ ସେଣ୍ଟରକୁ ଗଲା ପରେ କ'ଣ କ'ଣ କରିବାକୁ ହେବ। ତ ଏଇଟା ହେଉଛି ତୁମର ମେନ୍ ହେଉଛି ରୋଲ୍ ନମ୍ବର। ଯଦି ଫିର୍ ବି ତୁମକୁ ଡାଉଟ୍ ଲାଗୁଛି ଆମ ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ତା ପାଇଁ ପରେ କିଛି ହେବ କି, ଆମର ହେଉଛି ଯେତେବେଳେ କାଉନସିଲିଂ ପାଇଁ କିଛି ଦରକାର ହେବ କି ଡେଟ୍ ଅଫ୍ ବାର୍ଥ, ତା ପାଇଁ କିଛି ବି ଦରକାର ନାହିଁ। ଯେତେବେଳେ ଆମର ରେଜଲ୍ଟ ବାହାରିବ, ସେଠି ନାମ ଥିବ, ରୋଲ୍ ନମ୍ବର ଥିବ, ଠିକ୍ ଅଛି। ତ ସେଠି ତୁମର କେତେ ର୍ୟାଙ୍କ ରହିଲା ସେଠି ଥିବ, ହେଲା ନା? ସେଇଟା ମେନ୍ ଇମ୍ପୋର୍ଟାଣ୍ଟ। ଆଡ଼ମିଟ୍ କାର୍ଡ଼ କିଛି ବି ଇମ୍ପୋର୍ଟାଣ୍ଟ ନୁହେଁ ନାହିଁ। ଆମେ ଯେଉଁ ଆପ୍ଲାଏ କରିଛୁ ଫର୍ମ ଫିଲ୍ଅପ୍, ତା ସେଇଟା ବି କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଆମର ମେନ୍ ଇମ୍ପୋର୍ଟାଣ୍ଟ କିସ ରହୁଛି? ର୍ୟାଙ୍କ, କେତେ ର୍ୟାଙ୍କ ରହୁଛି, ର୍ୟାଙ୍କ ଇମ୍ପୋର୍ଟାଣ୍ଟ। ତ ସେଇଟା ନେଇକି ଆମେ କଲେଜକୁ ଆପ୍ଲାଏ କରିବା ନା, ସେଇଟା ଇମ୍ପୋର୍ଟାଣ୍ଟ। ଏଇଟା କିଛି ବି ଇମ୍ପୋର୍ଟାଣ୍ଟ ନୁହେଁ, ରୋଲ୍ ନମ୍ବର ମେନ୍, ଠିକ୍ ଅଛି। ଯଦି ଫିର୍ ବି କିଛି ଡାଉଟ୍ ଲାଗୁଛି ତୁମେ ତାହେଲେ ଯେତେବେଳେ ଏକ୍ଜାମ୍ ସେଣ୍ଟରକୁ ପହଞ୍ଚିବ, ଏକ୍ଜାମ୍ ସେଣ୍ଟରକୁ ପହଞ୍ଚିଲା ପରେ ଗୋଟେ ସାର୍ ଥିବେ ଯିଏକି ତୁମର ହେଉଛି ଆମର ହେଉଛି ଫଟୋ ନେବେ, ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବର ଚେକ୍ କରିବେ, ହେଲା ନା? ତାପରେ ତୁମର କେଉଁଠି କେଉଁ ସିଷ୍ଟମ୍ରେ ତୁମର ମାନେ ପଡ଼ିଛି ରୋଲ୍ ନମ୍ବର, ସେମାନେ କହିଦେବେ, ଠିକ୍ ଅଛି। ତ ସେଇଠି ସେ ସାର୍ଙ୍କୁ ପଚାରି ପାରିବ ଯେ ସାର୍, ଆମ ଡେଟ୍ ଅଫ୍ ବାର୍ଥରେ ଏମିତି ଭୁଲ ଅଛି, ତ ତାହେଲେ ଆମେ ଏଟାକୁ କିଛି କରିପାରିବା କି? ସେ କହିଦେବେ ଯେ ଏଇଟା କିଛି ପ୍ରୋବ୍ଲେମ୍ ନୁହେଁ ବା ଏଇଟା କିଛି କରିବା ବି ଦରକାର ନୁହେଁ, ବୁଝିପାରିଲ? ତ ତା ପାଇଁ କିଛି ଟେନସନ୍ ନେବାର ନାହିଁ। ଯାହା ଅଛି, ଯାହା ପଢ଼ିଛ, ତାକୁ ରିଭିଜନ୍ ୱାଇଜ୍ ମାନେ ପ୍ରିପାରେସନ୍ କର, ଆଉ ଟିକେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖ। ଯେମିତି ହେଉଛି ମୋର ହେଉଛି କମ୍ୟୁନିଟି ଗାଇଡ଼ଲାଇନ୍, ମାନେ କମ୍ୟୁନିଟିରେ ସବୁଦିନ କ୍ୱେଶ୍ଚନ୍ ଆସେ, ସବୁଦିନ ସକାଳେ ଆଉ ସନ୍ଧ୍ୟାବେଳେ ଦୁଇଟା କ୍ୱେଶ୍ଚନ୍ ଆସେ। ସବୁ ମୁଁ ପୁରା ଓଜେଇଇର ବୁକ୍ରୁ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ସିଲେକ୍ସନ୍ ୱାଇଜ୍ କ୍ୱେଶ୍ଚନ୍ ପକାଏ, ଠିକ୍ ଅଛି। ତୁମେ ଯାଇକି ସେଠି ଭୋଟିଂ ବି କରିପାରିବ, କେଟା ଠିକ୍ ଆନ୍ସର୍, କେଟା ଭୁଲ ଆନ୍ସର୍। ଭୋଟିଂ କରିବା ଅନୁସାରେ ତୁମର କୀ ହେବ କୁହନା, ନଲେଜ୍ ବି ବଢ଼ିବ, ଆଉ ତୁମର କ୍ୱେଶ୍ଚନ୍ର କିଛି ମାନେ ତୁମକୁ ଏକ୍ଜାମ୍ରେ ଯଦି ପଡ଼ିଥିବ, ତାହେଲେ ହଁ ମନେ ପଡ଼ିଯିବ ଯେ ଆମେ ସେଠି ଆନ୍ସର୍ ଦେଇଥିଲୁ। ତ ତା ପାଇଁ କିଛି ଟେନସନ୍ ନେବାର ନାହିଁ ଯେ ମୋତେ ପିଲାମାନେ ମେସେଜ୍ କରି କହୁଛନ୍ତି ଯେ ସାର୍, ଆମର ଏମିତି ଏମିତି ଭୁଲ ଦେଇଛି ବା ଡେଟ୍ ଅଫ୍ ବାର୍ଥ ଭୁଲ ହେଇଯାଇଛି। କିଛି ନାହିଁ, କିଛି ଟେନସନ୍ ନେବାର ନାହିଁ। ମେନ୍ ହେଉଛି ଇମ୍ପୋର୍ଟାଣ୍ଟ ତୁମ ରୋଲ୍ ନମ୍ବର, ଠିକ୍ ଅଛି। ତା ପାଇଁ ଜମାରୁ ଟେନସନ୍ ନିଅନି, ପୁରା ଆରାମସେ ପଢ଼। ଆଉ ଓଜେଇଇ ପାଇଁ ସମସ୍ତଙ୍କୁ ଅଲ୍ the best, ହେଲା। ଭଲସେ ସବୁ ଏକ୍ଜାମ୍ କର, ଭଲ ର୍ୟାଙ୍କ ରଖ। ଆଉ ବାକି ରହିଲା ଆଉ ଗୋଟେ କଥା, ଯଦି ବି କିଛି ବି ଆସୁନି, ତ ତାକୁ ଦୟାକରି ଟୋଟାଲି କ୍ଲିକ୍ କରନି, ଆସୁନି ଛାଡ଼ିଦିଅ, ଠିକ୍ ଅଛି, ନେବା ଦରକାର ନାହିଁ। ତୁମେ ଭାବୁଛ ଯଦି ସାର୍ ଯଦି ଠିକ୍ ହେଇଗଲା, ତାହେଲେ ଆମକୁ ତ 4 ମାର୍କ ମିଳିଯିବ, ହେଲା ନା? କିନ୍ତୁ ଯଦି ଭୁଲ ହେଇଗଲା, ଗୋଟେ ମାର୍କ କଟିଯିବ। କିନ୍ତୁ ଏଟା ଜାଣିପାରୁଛି, ଯଦି ଗୋଟେ ଭୁଲ ଠିକ୍ ହେଇଛି, 4 ମାର୍କ ଠିକ୍ ହେଇଛି, ତାହେଲେ ଗୋଟେ ଯଦି ତୁମେ ଭୁଲ କରିଛ, 1 ମାର୍କ କଟିଗଲା, ମାନେ ତାହେଲେ 3 ମାର୍କ, ତାହେଲେ 3 ମାର୍କଟା ତୁମର କେତେ ର୍ୟାଙ୍କକୁ ପଳେଇଯିବ ଜାଣିଛ ତ? କେତେ କମିଯିବ? ତ ସବୁଠୁ ଚେଷ୍ଟା କରିବ, ଯାହା ଆସୁନି ତାକୁ ଜମାରୁ ଛୁଇଁବା ଦରକାର ନାହିଁ, କିଛି କରିବା ଦରକାର। ଆରାମସେ ଯଦି ତୁମର ଯେତିକି ଆସୁଛି କରି ସାରିଦେଲ, ଆରାମସେ ସେଠି ବସ, ଅଧଘଣ୍ଟା 15 ମିନିଟ୍ ବସ, ବସିକି ଦେଖୁଥାଅ, କ୍ୱେଶ୍ଚନ୍କୁ ଦେଖୁଥାଅ, ରିପିଟ୍ ଠିକ୍ କରିଛି ନା ଭୁଲ କରିଛି, କେଉଁଠି ଭୁଲ ହେଇଗଲା କି, ପୁରା ଆରାମସେ ଦେଖ। ଆଉ ବାକି ରହିଲା ବାଇନାରୀ ନମ୍ବର ସିଷ୍ଟମ୍, ପୁରା ଭଲସେ ଦେଖିକି ଯିବ, ଠିକ୍ ଅଛି।